ଦେବାନାं ଭଦ୍ରା ସୁମତିରିରୁଜୂୟତାं ଦେବାନାं ରାତିରଭିନୋ ନିବର୍ତ୍ତତାं ଦେବାନାं ସଖ୍ୟମୁପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ବାଳକେ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଆମେ ସେ ସମ୍ମିଳିତ ଭାବରେ ଗୋଟେ ବିଚାର ସମ୍ପର୍କରେ ଦୀର୍ଘ ଆଲୋଚନା କରିବା, ଯାହାଦ୍ୱାରା ଆମ ବାଳକ ବାଳିକାମାନଙ୍କ ଭିତରେ ଗୋଟେ ନୂତନ ଚିନ୍ତନ ପ୍ରବେଶ କରିବା ସହିତ ତାଙ୍କୁ ନିର୍ମାଣ କରୁଥିବା ପିତାମାତାମାନେ ମଧ୍ୟ ସମାଜ ପ୍ରତି କିଛି ବାର୍ତ୍ତାବହ ହୋଇପାରିବେ, ଦିଗ୍ଦର୍ଶନ ଦେଇପାରିବେ। ଏହି ଉଦ୍ଦେଶ୍ୟରେ ଏହି ଚିନ୍ତନ ବା ସେ ଆମେ ଆଲୋଚନା କରୁଛେ। ଆଚ୍ଛା ପିଲାମାନେ, ଆଲେକ୍ଜାଣ୍ଡରଙ୍କ ନାଁ ଶୁଣିଛ? କ'ଣ ଥିଲେ ସେ?
ବୀର।
ବୀର ଥିଲେ, ମାନେ ବିଶ୍ୱ ବିଜୟୀ ସମ୍ରାଟ। ମାନେ ପ୍ରବଳ ନିଶା ମୁଣ୍ଡରେ ଜାଗିଲା ବିଶ୍ୱକୁ ବିଜୟ କରିବା, ବିଶ୍ୱ ବିଜୟୀ ବୀର ଆଲେକ୍ଜାଣ୍ଡାର। ଯେତେବେଳେ ବିଶ୍ୱ ବିଜୟ କରିବାକୁ ଗଲେ, ତାଙ୍କ ପାଖରେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହେଲା, ଆଲ୍ପସ୍ କ'ଣ ପର୍ବତ, ଏକୁ ସବୁ ଇତିହାସରେ ପଢ଼ିଛ ତ, ଜୀବନରେ ଆକୁ ଜୀବନରେ ପ୍ରୟୋଗ କରିବା ଦରକାର।
ପର୍ବତମାଳା।
କ'ଣ କରିବେ? ଅଭେଦ୍ୟ, ଦୁର୍ଗମ୍ୟ, କେବେ ଅତିକ୍ରମ କରିବା ସମ୍ଭବ ନୁହେଁ। ସୈନ୍ୟମାନେ ହାତ ଯୋଡ଼ି କହିଲେ, ମହାରାଜ ସମ୍ରାଟ, ୟାକୁ କେମିତି ଆମେ ଅତିକ୍ରମଣ କରିବା? ଆପଣ ତ ଯେତେବେଳେ କହିଛନ୍ତି ନଦୀ ପାହାଡ଼ ସବୁଠି ଆମେ ଡେଇଁଛୁ, ଘଞ୍ଚ ଜଙ୍ଗଲ ଭିତରେ ବାଘ ସହିତ ସିଂହ ସହିତ ଆମେ ଦରକାର ପଡ଼ିଲେ ସଂଘର୍ଷ କରିଛୁ, ଦୁର୍ଦ୍ଧର୍ଷ ବୀରମାନଙ୍କ ସହିତ ସଂଘର୍ଷ କରି ଆପଣଙ୍କର ଜୟ ଆମେ କରିଛୁ, ତାଙ୍କର ପରାଜୟ କରିଛୁ। ଦରକାର ପଡ଼ିଥିଲେ ଆପଣ କହିଛନ୍ତି ନଦୀ ଭିତରେ ପହଁରିକି ଯିବା ପାଇଁ ପହଁରିଛୁ, କେତେ କଷ୍ଟ ସହିଛୁ, କିନ୍ତୁ ଇଏ ଅଲଙ୍ଘ୍ୟ ଜଣାପଡ଼ୁଛି, ଇଏ ପାହାଡ଼ କେବେ ନା ଇଏ ପର୍ବତକୁ ମାଳାକୁ ଆମେ କେବେ ଅତିକ୍ରମଣ କରିପାରିବା ନାହିଁ। ତାଙ୍କର ଜଣେ ସେନାପତି ଥିଲେ, ନା କହିପାରିବ? ତାଙ୍କର ସେନାପତି। ଏସବୁ ଇତିହାସ ଆମେ ପଢ଼ିଲା ପରେ ପରେ ପାଠ ଯେଉଁଦିନ ସମାପ୍ତ କରୁଛନ୍ତି, ସାର୍ଟିଫିକେଟ୍ ଯେଉଁଦିନ ଆଣୁଛନ୍ତି, ପାଠକୁ ସେଠି ସ୍କୁଲରେ ଛାଡ଼ି ଦେଇ ଆସୁଛନ୍ତି। ଜଣେ ପିଲାକୁ ତା ବାପା ପଚାରିଲା, କହିଲା ବାବୁରେ ତୋତେ ସାର୍ ଆଜି କ'ଣ ପାଠ ପଢ଼ିଲେ? କହିଲେ ବାପା ଆପଣ ପଚାରିକି ଆହୁରି ମୋତେ କଷ୍ଟ ଦେଲେ, ମୁଁ ଯତ୍ ପଠିତମ ତତ୍ ଗୁରବେ ନିବେଦିତମ, ଯାହା ପଢ଼ିଥିଲି ଗୁରୁଙ୍କୁ ଯେତେବେଳେ ଆସିଲା ବେଳେ ପ୍ରଣାମ କରି ଆସିଲେ ତାଙ୍କ ପାଦ ତଳେ ତ ଦେଇ ଆସିଲେ, ମୁଁ ସିନା ଆଣିଥିଲି ଆପଣଙ୍କୁ କହିବି। ମୋ କଥାଟା ବୁଝୁଛନ୍ତି ତ? ସେଠୁ ଆମେ ଯେଉଁଦିନ ସ୍କୁଲ ସମାପ୍ତ କଲେ ସେଦିନ ପାଠ ବୋଧେ ଦେଇ ଆସିଛନ୍ତି। ବୁଝା
ସେଲୁକସ୍।
ତାଙ୍କର ସେନାପତିଙ୍କ ନାଁ ହେଉଛି ସେଲ୍ୟୁକସ୍। ସେଲ୍ୟୁକସ୍ ମଧ୍ୟ ବୁଝେଇଲେ, କହିଲେ ସମ୍ରାଟ ଆପଣଙ୍କ ପାଇଁ ଆମେ ଜୀବନ ଦେଇଛୁ, କେତେ ସୈନ୍ୟ ପ୍ରାଣ ଦେଇଛନ୍ତି, ଆମେ ବି ଜୀବନ ଦେବା ପାଇଁ ଆସିଛୁ, ଆମେ ଫେରିବୁ ଦିନେ ଏକଥା ଆଶା କରିନୁ, କିନ୍ତୁ ଆପଣ ଗୋଟେ ଅଲଙ୍ଘ୍ୟ ଅଦମ୍ୟ ଅସମ୍ଭବ ଜିନିଷଟାକୁ କାହିଁ ସମ୍ଭବ କରିବାକୁ ଚାହୁଁଛନ୍ତି? ଆଲେକ୍ଜାଣ୍ଡାର କହିଲେ ଅସମ୍ଭବକୁ ସମ୍ଭବ କରିବା ବୀରର ଲକ୍ଷଣ ନା ଅତ୍ୟନ୍ତ ଭୀରୁର ଲକ୍ଷଣ? ଅସମ୍ଭବ ଶବ୍ଦ ସେଇମାନଙ୍କ ଡିକ୍ସନାରୀରେ ଅଭିଧାନରେ ଥାଏ। କେଉଁମାନେ? ଯେଉଁମାନେ ଭୀରୁ, ଯେଉଁମାନେ କାପୁରୁଷ। କହିଲେ ଆଜ୍ଞା ସେଟା ସତ୍ୟ ଯେ, କିନ୍ତୁ ଆମେ କେମିତି ଅତିକ୍ରମଣ କରିବା? ୟା ପୂର୍ବରୁ ଯେତେ ଯେତେ ବୀର ଯାଇଛନ୍ତି ସମସ୍ତେ କିଏ ଅଧାରୁ ମୃତ୍ୟୁ ଲାଭ କରିଛନ୍ତି, କିଏ କିଛି ବାଟ ଆଉ ଆଗକୁ ଯାଇ ମରିଛନ୍ତି, କିନ୍ତୁ କେହି ଶିଖର ଦେଶରେ ପ୍ରବେଶ କରିପାରି ନାହାନ୍ତି। ଶିଖର ଦେଶକୁ ପ୍ରବେଶ କଲେ ତ ପୁଣି ଆମେ ତଳକୁ ଓହ୍ଲେଇବା ନା, ଗୋଟେ ଦିଗରେ ଚଢ଼ିଲେ ତ ଆର ଦିଗରେ ଓହ୍ଲେଇବା। ଅସମ୍ଭବ ଜିନିଷଟାକୁ ଆପଣ କେମିତି କହୁଛନ୍ତି? ସେଠୁ କହିଲେ ହଉ, ଏଥର ସମସ୍ତଙ୍କ ଠାରୁ ନିରାଶ ଶୁଣିଲେ। ଆଲେକ୍ଜାଣ୍ଡାର କହିଲେ ଆଉ ଠିକ୍ ଅଛି, ବିଶ୍ରାମ ନିଅ, ଚିନ୍ତନ କରିବା, ପ୍ରତ୍ୟାବର୍ତ୍ତନ କରିବା କି ଅଗ୍ରଧାବନ କରିବା, ଆଗକୁ ଦୌଡ଼ିବା କି ପଛକୁ ଫେରିବା, ପରେ ଚିନ୍ତା କରିବା। ସନ୍ଧ୍ୟା ହେଇଗଲା, ସମସ୍ତେ ଶିବିର ଭିତରେ ରୋଷେଇବାସ ଯେମିତିଆ କରିବା, ସୈନ୍ୟମାନେ ତ ପୁଣି ଭୋଜନ କରିବେ ନା। କିନ୍ତୁ ଆଲେକ୍ଜାଣ୍ଡାରକୁ ନିଦ ନାହିଁ। କାହିଁକି ନିଦ ନାହିଁ ନା, ସମସ୍ତେ ମୋତେ ନିରାଶ କରିସାରିଲା ପରେ ବି ମୋ ଅନ୍ତରାତ୍ମା କହୁଛି ମୁଁ ସଫଳ ହେବି। ମୋ ଶବ୍ଦ ବୁଝନ୍ତୁ, ମାନେ ବୀର କେବେ ପଛକୁ ଘୁଞ୍ଚେ ନା, ପଛ ଘୁଞ୍ଚା ନାହିଁ ବୀରର ଜାତକ। ମରିବା ଦୁଇଟା କଥା, ଜଣେ ସୈନ୍ୟ ଯୁଦ୍ଧ କ୍ଷେତ୍ରକୁ ଯାଏ କ'ଣ ପାଇଁ? ମରିବି, ମାରିବି, ଘରକୁ ଫେରିବି ନାହିଁ ନା, କିଛି କାମ ନ କରିକି ଯଦି ହେବ ସୈନ୍ୟ ଗୋଡ଼େଇଲେ ଘରକୁ ପଳେଇ ଆସିବି, କଥା କେବେ ଭାବେ?
ନା।
ଦୁଇଟା କାମ, ମାରିବି ନହେଲେ ମରିବି।
ମରିବି।
ଯଦି ଶତ୍ରୁ ସୈନ୍ୟ ଦ୍ୱାରା ମରିବାର ଅଛି ମରିବି, ଯଦି ହଉ ମୁଁ ଶତ୍ରୁ ସୈନ୍ୟ 100 ମାରିଦେବି। ଦୁଇଟା କାମ କରିବି, ପଛ ଘୁଞ୍ଚା ନାହିଁ। ଏକଥା ସିନା ଅନ୍ୟମାନେ କହିଲେ, କିନ୍ତୁ ଆଲେକ୍ଜାଣ୍ଡାର ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାତିରେ ସମସ୍ତେ ଶୋଇଛନ୍ତି। ଅର୍ଦ୍ଧରାତ୍ରିରେ ଦେଖିଲେ ଦୂରରୁ ଗୋଟେ ଆଲୋକ ଜଳୁଛି, ଗୋଟେ ବହୁ ଦୂରରୁ ଟିକେ ଆଲୋକ ଜଳୁଛି। କାହାକୁ କିଛି ନ କହି, ଅତ୍ୟନ୍ତ ବୀର, ପ୍ରଚଣ୍ଡ ସାହସୀ, ମାନେ ଲୋକ ସେଇଟା ବିଶ୍ୱବିଜୟ ସମ୍ରାଟ କୁହନ୍ତି ତାକୁ କ'ଣ ପାଇଁ? ପ୍ରଚଣ୍ଡ ସାହସୀ, ମାନେ ଜନ୍ତୁ କଥା ଛାଡ଼ନ୍ତୁ, ମନୁଷ୍ୟ ଭୟ ନାହିଁ, ଶତ୍ରୁ ସୈନ୍ୟ ଭୟ ନାହିଁ, ସୈନ୍ୟମାନଙ୍କୁ କାହାକୁ ଭୟ କରନ୍ତି ନାହିଁ। ନିର୍ବିଘ୍ନରେ ଗଲେ, ଦେଖିଲେ ଗୋଟେ ବୃଦ୍ଧା, ମାନେ ବୁଢ଼ୀ ଲୋକଟିଏ ରାତିରେ, ଗୋଟେ ଦିନରେ ଶୋଇଛି, ରାତିରେ ତାକୁ ନିଦ ହେଉନାହିଁ କି ନିଦ ମାନେ ଭାଙ୍ଗି ଯାଇଛି। ଛୋଟିଆ ଆଲୋକଟିଏ, ଡିବିରି ଆଲୋକଟିଏ ଜାଳି ବସିଛି। ଯାଇ ପହଞ୍ଚିଲେ, ପ୍ରଣାମ କଲେ, କହିଲେ ମୁଁ ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ସେ ବୃଦ୍ଧା କହିଲେ ମୁଁ କେବଳ ଶୁଣିଛି ଗୋଟେ କିଏ ଜଣେ ବିଶ୍ୱ ବିଜୟ କରିଛନ୍ତି ବୋଲି, ତମେ ସେଇ ଲୋକ ମୁଁ ଜାଣିନି, ମୋତେ ଏକ ଭଲ ଦେଖାଯାଉନି, ଆଲୋକ ବି ଭଲ ନାହିଁ, ବୁଝିବ କ୍ଷୁଦ୍ର ଆଲୋକ କେଉଁଠି ଡିବିରିଟେ ଜଳୁଛି, ଏଣେ ମୁଁ ବୁଢ଼ୀ ଲୋକ, ମୋତେ ଦୃଷ୍ଟି ଶକ୍ତି ବି ମୋର କମିଗଲାଣି, ମୋ ଆଖିକି ବି ଭଲ ଦେଖା ହେଉନି, କିନ୍ତୁ ମୁଁ ଆପଣଙ୍କ ଶବ୍ଦରୁ ଶୁଣୁଛି ଆପଣ ଜଣେ ବୀର। ଯେଉଁ କହିବାର ଭଙ୍ଗୀ ବୁଝୁଛ ନା, ଜଣ ଜଣଙ୍କର କହିବାର ଭଙ୍ଗୀ ଆପଣ ବୁଝିନେବେ ଏଟା ଅହଙ୍କାରୀଟିଏ। ଆଁ ବୁଝନ୍ତିନି? ବହୁତ ଲୋକ ମୁଁ ଅହଙ୍କାରୀ ନୁହେଁ ବୋଲି 10 ଥର କହନ୍ତି, ଜାଣିଛନ୍ତି ନା? ଆଜ୍ଞା ମୋ ମନରେ କିଛି ଅହଙ୍କାର ନାହିଁ, ଅଭିମାନ ନାହିଁ, ତାହେଲେ ଜାଣିବ ସେ ଗୋଟେ ମାନେ ସୁପ୍ତ ଅହଙ୍କାରୀ, ମାନେ ତା ଭିତରେ ଅହଙ୍କାର ନାହିଁ ବୋଲି ଗୋଟେ ଅହଙ୍କାର ବି ଅଛି, ମାନେ ମୁଁ ଅହଙ୍କାରୀ ନୁହେଁ ଏ ଅହଙ୍କାରଟା ବି ତା ଭିତରେ ଅଛି। ସେ 10 ଥର ଲୋକଙ୍କ ପାଖରେ କହୁଥିବ ମୋର ଆଜ୍ଞା କିଛି ଅଭିମାନ ନାହିଁ, ମୋର ରାଗ ନାହିଁ, ମୋର କିଛି ନାହିଁ, ତାମାନେ କ'ଣ? ତାମାନେ ସିଏ ବି ଗୋଟେ ଅଭିମାନ, ସିଏ ବି ଗୋଟେ ଅଭିମାନ। ମୋର ରାଗ ନାହିଁ, ଅଭିମାନ ନାହିଁ, ଗୋଟେ ଅଭିମାନ ନା ନୁହେଁ? ଏଣୁ ବୁଝିବା ଦରକାର ତା ଭିତରେ ଗୋଟେ ସୁପ୍ତ ଅଭିମାନ ଅଛି। ସେ କହିଲେ ତୋ ଶବ୍ଦରୁ ମୁଁ ଜାଣିପାରୁଛି ତୋ ଭିତରେ ନିଶ୍ଚିତ ଗୋଟେ ବୀରତ୍ୱର ଲକ୍ଷଣ ଅଛି, କାରଣ ତୋ ଏଇ ଶବ୍ଦ ଯେଉଁ କହିଲୁ, ମୋ ପାଖକୁ କ'ଣ ପାଇଁ ଆସିଛ? କହିଲେ ମା, ମୁଁ ବେଳେବେଳେ ଯେତେବେଳେ ମୋର ମାଆଙ୍କ ପାଖରେ ବେଳେବେଳେ ମୁଁ ପରାମର୍ଶ ନିଏ, ଆପଣଙ୍କୁ ଦେଖି ପକେଇଲା ବେଳେ ମୁଁ ଆପଣ ଯେ ଏଇଠି ଅଛନ୍ତି, ବୃଦ୍ଧା ଜଣେ ଅଛନ୍ତି କି କିଏ ଅଛନ୍ତି ମୁଁ ଜାଣିନି, ଆଲୋକକୁ ଲକ୍ଷ୍ୟ କରିକି ମୁଁ ଆସିଲି, ଆପଣଙ୍କୁ ଦେଖି ମୋତେ ମନ କହୁଛି କାହିଁ ଆପଣଙ୍କ ପରାମର୍ଶ ଯାହା କହିବେ ମୁଁ ତାହା କରିବି। କହିଲେ କ'ଣ ବାପା ପରାମର୍ଶ ମା? ନା ମୁଁ ଚାହୁଁଛି ଆଲ୍ପସ୍ ପର୍ବତମାଳାକୁ ସୈନ୍ୟମାନଙ୍କ ସହ ଆରପଟକୁ ଯାଇ ଏକୁ ମାନେ କ'ଣ ଲଙ୍ଘନ କରିବାର ସାମର୍ଥ୍ୟ ଅର୍ଜନ କରିବି, ଅତିକ୍ରମଣ କରିବାର ସାମର୍ଥ୍ୟ ଅର୍ଜନ କରିବି, ଆରପଟକୁ ଯିବି ତ। ବୃଦ୍ଧା ମୁଣ୍ଡରେ ହାତ ଦେଇ କହିଲା କି ଅଦମ୍ୟ ଚେଷ୍ଟା ଆଉ ଅସମ୍ଭବ ଚେଷ୍ଟା ତୁମେ କରୁଛ। କହିଲେ ବାବା ବୀର, ତମକୁ ବୀର କହୁଛ, ପଥରରେ ମୁଣ୍ଡ ପିଟିଲେ ନିଜ ମୁଣ୍ଡ ଫାଟେ ନା ପଥର ଫାଟେ?
ନିଜ ମୁଣ୍ଡ ଫାଟେ।
ସତରେ ଜାଣିଛନ୍ତି ଆପଣ ବିନା କାରଣରେ ରାଗିଗଲେ କାହାର କ୍ଷତି ହୁଏ?
ନିଜର କ୍ଷତି ହୁଏ।
ସତରେ ଜାଣିଛନ୍ତି ଆପଣ? ଜାଣେ ତ କେବେ ରାଗିବେନି, ଅନ୍ୟମାନଙ୍କର ରାଗରେ ଆପଣ ହସିଦେବେ, ହବରେ ନାଇଁ? ମୋ କଥା ବୁଝୁଛନ୍ତି ତ? ସେ କହିଲେ ତମେ କି କଥା କହୁଛ, ପଥର ମୁଣ୍ଡ ପିଟିବାକୁ ଆସିଛ? ପଥରରେ ମୁଣ୍ଡ ପିଟିକି ନିଜର କ୍ଷତି କରିବା ସହିତ ସେ ପର୍ବତମାଳାକୁ ଯାଇକି ମରିବା ପାଇଁ ଆସିଛ ତମେ। ଇଏ ଭାବିଥିଲେ ବୃଦ୍ଧା ଜଣକ ମୋତେ ଶକ୍ତି ଦେବେ, ସାମର୍ଥ୍ୟ ଦେବେ, କ'ଣ ବୁଝିଲେ? ତାପରେ କହିଲେ ମା ମୋତେ ବହୁତ ଶୋଷ ଲାଗୁଛି, ରାତିରେ ମୋର ସୈନ୍ୟମାନେ, ମୋର ସେନାପତି ଶିବିରରେ ଖାଇ ପିଇ ଭଲରେ ଶୋଇଛନ୍ତି, ନା ମୁଁ ରାତିରେ ଭଲରେ ଖାଇପାରିଛି, ନା ରାତିରେ ମୁଁ ଭଲରେ ଶୋଇବା ମୋତେ ନିଦ ହେଲା, ନା ମୁଁ ଶାନ୍ତ ଚିତ୍ତରେ ବସିପାରିଲି। ତେଣୁ ଇତସ୍ତତ ଭ୍ରମଣ କରୁ କରୁ ତମ କୁଡ଼ିଆକୁ ଦେଖିଲି, କୁଡ଼ିଆକୁ ତମ ଆଲୋକକୁ ଦେଖିଲି, ଦେଖି ମୁଁ ନିର୍ବିଘ୍ନରେ ଭାବିଲି କାଳେ କିଛି ମୋତେ ଗୋଟେ ବାର୍ତ୍ତା ମିଳିଯିବ କି, ମୁଁ ସେ ଆଲୋକର ସନ୍ଧାନରେ ଚାଲିଲି। ଆସୁ ଆସୁ ଆପଣଙ୍କ ପାଖରେ ପହଞ୍ଚିଲି, ମୋତେ ପ୍ରବଳ ଶୋଷ ହେଉଛି, ଆପଣ ପାଣି ମୋତେ ଦେବେ କି? ବୁଢ଼ୀ କହିଲା ମୁଁ କେବଳ ପାଣି ଦେବିନି, ତମେ ନିଜେ କହିସାରିଲଣି ମୁଁ ଠିକ୍ରେ ଖାଇନାହିଁ, ନିଜେ ମଧ୍ୟ କହିସାରିଲଣି ଯେ ମୁଁ ଠିକ୍ରେ ଶୋଇନାହିଁ, ତମେ କେବଳ ମୁଁ ପାଣି ଦେବିନି, ତା ସହିତ କିଛି ଖାଦ୍ୟ ବି ଦେବି, ତମେ ଖାଅ, ଅଳ୍ପ କିଛି ଖାଅ, ଖାଇ ପାଣି ଟିକେ ପିଅ, ତାପରେ ବସିବା କଥା ହେବା। ପାଣି ପିଇଲେ, ଖାଦ୍ୟ ଯେତିକି ଖାଇବା କଥା ଖାଇଲେ। କହିଲେ ମା ମୁଁ ନିଷ୍ପତ୍ତି କରିଛି ଆଲ୍ପସ ପର୍ବତମାଳାକୁ ଯିବି। କହିଲେ ପୁନଃ ନିଷ୍ପତ୍ତି, ପୁଣି ନିଷ୍ପତ୍ତି କରୁଛ, ମୋତେ ମା ବୋଲି କହୁଛ, ମୋତେ ତମେ କହୁଛ ଯେ ମା ମୋତେ ପରାମର୍ଶ ଦିଅ, ମୁଁ ଏତେ ପରାମର୍ଶ ଦେବା ସତ୍ତ୍ୱେ ବି ତମେ ଏକଥା କରୁଛ। ଆଲେକ୍ଜାଣ୍ଡର କହିଲେ ମା ମୁଁ ଏ ଆଲୋକକୁ ଦେଖିକି ଆସିନଥିଲି, ଆପଣ ଅଛନ୍ତି ବୋଲି ଭାବିନଥିଲି, ଆଲୋକର କେହି ଜଣେ ଥିବେ, କାହାକୁ ମାଗିବା। ଆଉ ମୋର ସୌଭାଗ୍ୟ ଯେ ମୋର ମା ପରି ଜଣେ ବୟସର ଲୋକଙ୍କୁ ମୁଁ ପାଇଲି, ଯାହାଙ୍କୁ ମୁଁ ବେଳେବେଳେ ପରାମର୍ଶ ନିଏ, ତାଙ୍କରି ପାଖରେ ବସିବାର ଏକ ସୌଭାଗ୍ୟ ମୋତେ ମିଳିଲା। କିନ୍ତୁ ଆପଣ ମୋତେ ନିରାଶ କରିନାହାନ୍ତି, ଆପଣ ମୋତେ କେବଳ ଭୟଭୀତ କରିଛନ୍ତି, ନିରାଶ କରିନାହାନ୍ତି। ଆପଣ ମୋତେ ଭୟ ଦେଖେଇଛନ୍ତି। ଭୟ ଦେଖେଇଛନ୍ତି ମାନେ ଗଲେ ମରିଯିବ, ବାଘ ଭାଲୁ ଅଛନ୍ତି, ହିଂସ୍ର ଜନ୍ତୁ ଅଛନ୍ତି, କେତେ କଥା କହିଛ ତମେ। କିନ୍ତୁ ମୋତେ ଗୋଟେ କଥା ବି କହିଛ, କେହି ଯାଇକି ପାରିନାହାନ୍ତି, ଏକଥା ବି କହିଛ ତମେ। ୟା ପୂର୍ବରୁ ଯେତେ ଲୋକ ଯାଇଛନ୍ତି ସମସ୍ତେ ଅଧାରୁ ଫେରିଛନ୍ତି, କିଏ ଅଧାରୁ ମରିଛନ୍ତି, କିଏ କିଛି ବାଟ ଆଗକୁ ଯାଇଛନ୍ତି, କିନ୍ତୁ କେହି ଆରପଟ ପର୍ଯ୍ୟନ୍ତ ଯାଇନାହାନ୍ତି। ଆପଣ ଯୋଡ଼ିଏ କଥା ତା ଭିତରେ ମୋତେ କହିଛନ୍ତି, ଅନ୍ୟମାନେ ପାରିନାହାନ୍ତି, ଅନ୍ୟମାନଙ୍କୁ ହିଂସ୍ର ଜନ୍ତୁମାନଙ୍କର ଭୟ ଅଛି, ଏକଥା ଆପଣ କହିଛନ୍ତି ନା? ହଁ ନା। ତାହେଲେ ମୋତେ ଆପଣ ଏକଥା କହିବାର ଅର୍ଥ ହେଉଛି ମୋ ଭିତରେ ଥିବା ସୁପ୍ତ ସିଂହକୁ ଆପଣ ଜାଗ୍ରତ କରିଛନ୍ତି। ଅର୍ଥ ମୁଁ ଭୟଭୀତ ହେବି ନାହିଁ କି ଅଧାରୁ ଫେରିବି ନାହିଁ। ହେଲେ ଦୁଇଟି କଥା, ଏ ଅନ୍ଧାର ରାତ୍ରି, ଏଠି ଦ୍ୱିତୀୟ ଲୋକ କେହି ସାକ୍ଷୀ ନାହାନ୍ତି, ଆପଣ ହିଁ ମୋର ସାକ୍ଷୀ। ଯଦି ବିଶ୍ୱବିଜୟୀ ସମ୍ରାଟ ସଫଳତାର ସହିତ ଆରପଟକୁ ଯାଏ, କେହି ଲୋକ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣ ଜଣିଏ ଲୋକ କହିବେ ଯେ ଅନ୍ତତଃ ପକ୍ଷେ ବିଶ୍ୱବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଆଲ୍ପସ୍ ପର୍ବତମାଳାକୁ ଅତିକ୍ରମଣ କରିଛି। ଯଦି ବି ମୁଁ ମରିଯାଏ, ଯଦି ଯାଉଁ ଯାଉଁ ପଡ଼ିକି ମରିଗଲି, ଆପଣ ଜଣିଏ ଲୋକ ଅନ୍ତତଃ ପକ୍ଷେ କହିବେ ସେ ସାହସ କରିକି ଯାଇଥିଲା। ଯେଉଁ 10 ଜଣ ଯାଇକି ମରିଥିଲେ, ଏ 11 ଜଣ ଲୋକ ହେଲା। ଏ ନମ୍ବରଟା କିଏ କହିବ?
ଆପଣ କହିବେ।
ତେଣୁ ଆପଣଙ୍କୁ ମୁଁ ଜଣେ ସାକ୍ଷୀ ଭଳିଆ ପାଇଛି, ତେଣୁ ଆପଣଙ୍କର ଏ ଆଶ୍ରୟରେ ମୁଁ ନିଶ୍ଚିତ ଯିବି। କିନ୍ତୁ ସବୁଠାରୁ ଭଲ ମାନେ ଦୁଃଖ ହେଉଛି, ମୋ ମନରେ ବହୁତ ଉତ୍ସାହ ଥିଲେ ବି ମୋର ସେନାପତି, ମୋର ସୈନ୍ୟମାନେ ମୋତେ ଉତ୍ସାହ ଦେବା ପ୍ରତି ବଦଳରେ ମୋ ଭିତରେ ନିରାଶବାଦ ସୃଷ୍ଟି କରୁଛନ୍ତି। ତାପର ପୁଣି ବୃଦ୍ଧାଙ୍କ ଠାରୁ ଆଶୀର୍ବାଦ ନେଇ କହିଲେ, ମା ତମେ ମୋର ସାକ୍ଷୀ, ମୁଁ ଯଦି ଗଲି ଭଲ, ଯଦି ମରିଲି ବି ଭଲ, ଯଦି ମୃତ୍ୟୁ ଲାଭ କରେ ଲୋକେ କହିବେ ବିଶ୍ୱବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଆଲ୍ପସ୍ ପର୍ବତମାଳାର ମଧ୍ୟଭାଗରେ ମୃତ୍ୟୁ ଲାଭ କଲେ, ଏହା ବି ଇତିହାସର ସାକ୍ଷୀ ହେବ ନା ନାହିଁ?
ଆଜ୍ଞା।
ଯଦି ମୁଁ ବିଜୟ ପ୍ରାପ୍ତି କରେ, ସଂସାରର ସମସ୍ତ ଲୋକ ଯାହାଉଠାରେ ପରାଜୟ ପ୍ରାପ୍ତ କରିଥିଲେ, କେବଳ ବିଶ୍ୱ ବିଜୟୀ ଲୋକ ହିଁ ପରାଜୟ ମାନେ ତାକୁ ଜୟ କରିଛି ବୋଲି ଏହା ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଏ ଦୁଇଟି କଥାର ତ ଗୋଟେ କଥା ହେବ। ମୁଁ ଏବେ ଆପଣଙ୍କୁ ପ୍ରଣାମ କରି ଯାଉଛି। ମୁଁ ମୋର ଶିବିରରେ ମୋର ସୈନ୍ୟମାନଙ୍କ ସହିତ ପରାମର୍ଶ କରି ଯାହା ନିଷ୍ପତ୍ତି ନେବାର କଥା ନେବି। ଆସିଲେ, ସମସ୍ତେ ଶୋଇଛନ୍ତି, କିନ୍ତୁ ରାଜାଙ୍କୁ ନିଦ ନାହିଁ। ଗୋଟେ ପ୍ରସ୍ତର ଉପରେ ବସିଛନ୍ତି, ରାତି ଯାକ ଉଜାଗର। ପ୍ରାତଃକାଳରେ ସେନାପତି ସୈନ୍ୟମାନେ ଯେତେବେଳେ ଉଠିଲେ, ଦେଖିଲେ ରାଜା ଗୋଟେ ପ୍ରସ୍ତର ଉପରେ ବସି ଚିନ୍ତାମଗ୍ନ। ଏମାନଙ୍କ ଭିତରେ ମନେ ମନେ କଥାବାର୍ତ୍ତା ହେଉଛନ୍ତି ସୈନ୍ୟ ଆଉ ସେନାପତି, ରାଜାଙ୍କୁ ଆମେ କେତେ ସାହାଯ୍ୟ କରୁନୁ, ଯେଉଁ ବିପଦ ପଡ଼ିଛି ଆମକୁ କହିଛନ୍ତି, ଆମେ ନିର୍ବିଘ୍ନରେ ନିଶ୍ଚିନ୍ତରେ ସେଇ କାମ କରିଛୁ। କହିବେ ନଦୀ ପାର ହେଇକି ଆର ରାଜ୍ୟକୁ ଯିବାକୁ ପଡ଼ିବ, ଆମେ ନଦୀକୁ ଲମ୍ଫ ପ୍ରଦାନ କରିଛୁ। ନଦୀରେ ଭାସିଯିବୁ, ମରିଯିବୁ, କୁମ୍ଭୀର ଟାଣି ନେବ, ଏ ଭୟ ବି ନାହିଁ। ବଣକୁ ଅତିକ୍ରମଣ ଗଲାବେଳେ କହିବେ ବଣ ପାର ହେବାକୁ ପଡ଼ିବ, ଆମେ ସବୁ ପଛରେ ଦୌଡ଼ିଛୁ। ନା ଆମକୁ ବାଘ ଖାଇଦେବ, ସିଂହ ଖାଇଦେବ, ହାତୀ ଦଳିଦେବ, ଏ ଭୟ ବି ଆମର ନଥିଲା। ଆମେ ଏଭଳି ସହଚର ଭାବରେ ଜୀବନ ସାରା ତାଙ୍କ ପଛରେ ଯାଉଥିବା ଗୋଟିଏ ସୈନ୍ୟ ଏବଂ ସେନାପତିକୁ ରାଜାଙ୍କର ଏସିକି ବିଶ୍ୱାସ ନାହିଁ। ଆମେ କେବେ ତ ନାଁ କହିନୁ, ଗୋଟିଏ ଥର ମାତ୍ର କହୁଛୁ ଯେ ଇଏ ଅସମ୍ଭବକୁ ଆପଣ ସମ୍ଭବ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆମ କଥାକୁ ବିଶ୍ୱାସ କରୁନାହାନ୍ତି। ଏ କଥାକୁ ପରସ୍ପର କଥାବାର୍ତ୍ତାକୁ କିଛି କିଛି କଥା ସମ୍ରାଟଙ୍କ କାନରେ ପଡ଼ିଲା।
ବାଜିଛି।
ସମ୍ରାଟ ବସିଥିବା ପ୍ରସ୍ତରରୁ ପଳେଇ ଆସିଲେ, ପୁଣି ପଛକୁ ଫେରିଲେ, ମାନେ କୁଆଡ଼ିକି ସୈନ୍ୟମାନଙ୍କ ଆଗକୁ ଫେରିଲେ, ଆଗକୁ ବସିଥିଲେ ପଛକୁ ଫେରିଲେ, ପାଖରେ ବସିଲେ। କହିଲେ ତମେମାନେ ବସ, ବିଚାର ବିମର୍ଶ କରିବା, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସୈନ୍ୟମାନେ କ'ଣ ଭାବିଲେ, ବୋଧ ହୁଏ ରାଜା ରାତିରେ ନିଜର ମସ୍ତିଷ୍କରେ ବୋଧେ ମାନେ ନିଷ୍ପତ୍ତି କରିନେଇଛନ୍ତି, ଆଉ ଯିବେନି, ବୁଝୁଛନ୍ତି ତ? କିନ୍ତୁ ଇଏ କେମିତି ଜାଣିବେ ରାଜାଙ୍କର ଚିନ୍ତନ କ'ଣ? ମନେ ମନେ ବିଚାର କରିନେଲେ କ'ଣ, ଯେହେତୁ ରାଜା ଆମ ସହିତ ପରାମର୍ଶ କରିବାକୁ ବସୁଛନ୍ତି, ବୋଧ ହୁଏ ରାତିରେ ଅଧା ବୁଝି ଯାଇଛନ୍ତି ବୋଧେ, ଆଉ ଯିବା ନାହିଁ, ଏଇଠୁ ଫେରିବା। ଆଲେକ୍ଜାଣ୍ଡର ବସିଲେ, ସମସ୍ତ ସୈନ୍ୟମାନଙ୍କୁ ସେନାପତିକୁ ସେଲୁକସକୁ ବସେଇଲେ। କହିଲେ ସେନାପତି, ଜୀବନରେ କେବେ ମୁଁ ପଛକୁ ଫେରିବାର ଦେଖିଛ? କହିଲେ ନା। ଆପଣ ଗୋଟିଏ ରାଜ୍ୟରୁ ଗୋଟିଏ ରାଜ୍ୟ ଆଗକୁ ଆଗକୁ ଜୟ କରି କରି ଯାଇଛନ୍ତି, କେବେ ପଛକୁ ଫେରି ନାହାନ୍ତି। ଯେଉଁ ରାଜ୍ୟ ଜୟ କରିଛନ୍ତି ସେଠି କାହାକୁ ଜଣେ ନିଯୁକ୍ତି କରିଦେଇ ଆପଣ ଆଗକୁ ଯାଇଛନ୍ତି।
କେବେ ପଛକୁ ଫେରିବା ମୁଁ ଆପଣଙ୍କ ଦେଖିନି। କହିଲେ, ମୁଁ ଯଦି ବର୍ତ୍ତମାନ ପଛକୁ ଫେରେ, ତାହେଲେ ଜୀବନରେ ଅର୍ଜନ କରିଥିବା କୀର୍ତ୍ତି ଉପରେ କଳଙ୍କ ଲାଗିବ ନା ନାହିଁ?
ଲାଗିବ।
ପ୍ରଶ୍ନଟା କେଉଁଠି ଅଛି? ପ୍ରଶ୍ନ ଆଲ୍ପସ୍ ପର୍ବତମାଳା ଡେଇଁବା ନୁହେଁ, ପ୍ରଶ୍ନ ଆସିଲା ବର୍ତ୍ତମାନ କୀର୍ତ୍ତି ଉପରେ। ମୁଁ ଜୀବନ ସାରା ଯେଉଁ ସଂଗ୍ରହ କରିଛି ବା ତୁମେ ମୋତେ ସାହାଯ୍ୟ କରିବା ଦୃଷ୍ଟିରୁ ଯେଉଁ ସଂଗ୍ରହ ହେଇଛି, ଯଦି ଆମେ ନିରାଶ ହେଇ ବର୍ତ୍ତମାନ ଫେରିଯିବା, କ'ଣ କରିବା? ତାହେଲେ ଲୋକେ ନିନ୍ଦା କରିବେ। ଲୋକେ ନିନ୍ଦା କଲେ ଇତିହାସରେ ଲେଖାଯିବ, ସବୁଠି ଆଲେକ୍ଜାଣ୍ଡାର ବିଶ୍ୱ ବିଜୟ କରିଥିଲେ ବି ଆଲ୍ପସ୍ ପର୍ବତମାଳା ପାଖରେ ପରାଜୟ ସ୍ୱୀକାର କଲେ। ଏଇଟା ଲେଖାଯିବ ନା ନାହିଁ? ନା ହଁ। କହିଲେ, ତା ଅପେକ୍ଷା ଆମେ ସମସ୍ତେ ମୃତ୍ୟୁବରଣ କଲେ କ'ଣ ହେବ? ଏମାନେ ଭାବିଲେ, ବରଂ ପର୍ବତ ଉପରୁ ଖସି ଖଣ୍ଡିଆ ଖବରା ହେଇ ମରିବା ଅପେକ୍ଷା ବରଂ ଯଦି କ'ଣ ବିଷ ଫିଷ ଦେଇକି ପରସ୍ପର ମାରିଦେବା କଥା କହିଲେ ଭଲ। କହିଲେ ଭଲ। କହିଲେ, ତାହେଲେ ମୃତ୍ୟୁ ପରସ୍ପର ପରସ୍ପରକୁ ହତ୍ୟା କରି ମରିବା ଅପେକ୍ଷା ଗୋଟେ ବିଜୟର ଗାଥାରେ କାହିଁ ମରିବାନି? ରାଜାର ବାଣୀ ଆଉ ପ୍ରଜାର ବାଣୀ ସମାପ୍ତ ହେବ କି? କାମ କରୁ କରୁ ଯଦି ମରିଗଲେ ମରିଗଲେ ମରିଯିବା, ଯଦି କାମ କରୁ କରୁ ବିଜୟ ପ୍ରାପ୍ତି ହେଇଗଲେ, ତାହେଲେ ସେ ଶ୍ରେୟ, ସେ ଯେଉଁ ବିଜୟର ଟୀକା, ସେ ଯେଉଁ ମାନେ କ'ଣ ଲୋକମାନଙ୍କର ଜୟ ଜୟକାର କଥା ନୁହେଁ, ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସ ବା ଯେଉଁ ବିଜୟ ପ୍ରାପ୍ତିର ଯେଉଁ ଆନନ୍ଦ, ଏ ଅନୁଭବ କିଏ ଦେବ? ତଥାପି ସେ ଲୋକ ସୈନ୍ୟମାନଙ୍କର ଭୟ ଯେ ରାଜା ଟିକେ ବୁଝିଯାଆନ୍ତେ, ଟିକେ ପ୍ରାଣଟା ଅନ୍ତତଃ ପକ୍ଷେ ବଞ୍ଚନ୍ତା। ଆପଣ ବୁଝୁଛନ୍ତି ତ? କିନ୍ତୁ ରାଜା କହିଲେ, ମୋତେ ଜଣେ ମା ବୁଝେଇଲେ, ପ୍ରସ୍ତରରେ ମୁଣ୍ଡ ପିଟିଲେ ରକ୍ତ ନିଜ ମୁଣ୍ଡରୁ ବାହାରେ। ମୁଁ ଏକଥା ଶୁଣିଛି, କିନ୍ତୁ ମୁଁ ପ୍ରସ୍ତରରେ ମୁଣ୍ଡ ପିଟୁ ନାହିଁ, ମୁଁ ପ୍ରସ୍ତରରେ ମୁଣ୍ଡ ପିଟୁ ନାହିଁ, ବରଂ ମୋ ପାଦରେ ପ୍ରସ୍ତର ଉପରେ ଆଘାତ ଦେବା ପାଇଁ ଭାବୁଛି। ମୋତେ ସାହାଯ୍ୟ କରିବ ନା ନାହିଁ? ଶବ୍ଦଟା ବୁଝିଲ? ମୁଣ୍ଡଟାକୁ ପ୍ରସ୍ତରରେ ମୁଁ ପିଟୁ ନାହିଁ, ବରଂ ମୋର ଶକ୍ତ ପାଦରେ ଆଉ ଗୋଟିଏ ଶକ୍ତ ପଥର ଉପରେ ଆଘାତ ଦେବା ପାଇଁ ଚାହୁଁଛି। ତ ମୋତେ ସହଯୋଗ କରିବ ନା ନାହିଁ? ଦେଖିଲେ ଅଦମ୍ୟ ସାହସ। କହିଲେ, ଦୁଇଟି କଥା, ମୁଁ ଯଦି ମୃତ୍ୟୁ ଲାଭ କରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଆଲେକ୍ଜାଣ୍ଡାରଙ୍କର ଶେଷ ବିଜୟର ଲକ୍ଷ୍ୟ ଥିଲା ଆଲ୍ପସ୍ ପର୍ବତମାଳା। କହିବେ ନା ନାହିଁ? ଯଦି ମୁଁ ଜୟ କରିଗଲି, ବିଶ୍ୱ ବିଜୟରେ କେବେ ପରାଜୟ ଶବ୍ଦ ଆସିବ ନାହିଁ। କେବେ ଆସିବ ନାହିଁ ଯେ ସବୁଠି ଜୟ କରିଥିଲେ ଏଇଠି ପରାଜୟ କଲେ, ଏ କଥା ଆସିବ ନାହିଁ। ଦୁଇଟା କଥା ହେବ, ଯାହାହେଲେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଗୋଟିଏ କାମ କରିବା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ମୋତେ ସାହାଯ୍ୟ କରିକି ଆସିଛ, କାହାକୁ? ସୈନ୍ୟମାନଙ୍କୁ ସେନାପତି କହିଲେ, ମୁଁ ତମ ଜୀବନ ସହିତ ଖେଳିବି ନାହିଁ। ଆଶ୍ଚର୍ଯ୍ୟ ସମସ୍ତେ ହେଲେ। କହିଲେ, ଆଜି ରାଜାଙ୍କ ମାନେ ସମ୍ରାଟଙ୍କ ପାଟିରୁ ଇଏ କି କଥା ବାହାରୁଛି? ଏତେ ଦିନ ପର୍ଯ୍ୟନ୍ତ ଦୁଃଖରେ ସୁଖରେ ଯନ୍ତ୍ରଣାରେ ମନ୍ତ୍ରଣାରେ ସମସ୍ତେ ଆମେ ସାଙ୍ଗରେ ଥିଲୁ। ଯେତେବେଳେ ମନ୍ତ୍ରଣା ଯେତେବେଳେ ଯନ୍ତ୍ରଣା ହୁଏ ଆମେ ସମସ୍ତେ ସାଙ୍ଗରେ ଅଛୁ ନା, ଯନ୍ତ୍ରଣା ହେଲେ ବି ସାଙ୍ଗରେ ଭୋଗିଛୁ, ବସି କିଛି ମନ୍ତ୍ରଣା କରି ଭଲ କାମ କରି ବୋଲେ ସାଙ୍ଗରେ ବସିଛୁ। ଆଜି ସମ୍ରାଟଙ୍କ ପାଟିରେ ଇଏ କି ଶବ୍ଦ? କହିଲେ, ଦେଖ, ଜୀବନରେ ବହୁ ସାହାଯ୍ୟ କରିଛ, ମୋ ପାଇଁ ବହୁ କଷ୍ଟ ପାଇଛ, ନଦୀ ପର୍ବତକୁ ଲଙ୍ଘନ କରିଛ, ନଦୀକୁ ସନ୍ତରଣ କରିଛ, ପର୍ବତକୁ ଲଙ୍ଘନ କରିଛ, ପାହାଡ଼ ଉପରେ ଚଢ଼ିଛ, ବଣ ଭିତରେ ବଣ ଜଙ୍ଗଲରେ ଭୟାଳୁ ଜୀବଜନ୍ତୁମାନଙ୍କ ଭିତରେ ଚାଲିଛ। ମୁଁ ତୁମ ଜୀବନକୁ ନେଇ ବହୁତ ଖେଳିଛି। ଆଜି ମୁଁ ତୁମକୁ ମୋ ଜୀବନରୁ ମୁକ୍ତ କରିଦେଲି। ଆଜି ତୁମେ ମୋ ଜୀବନରୁ ମୁକ୍ତ, ଅର୍ଥ ତୁମେ ମୋ କଥା ମାନିବାକୁ ବାଧ୍ୟ ନୁହେଁ। କହିଲେ, ଆଜ୍ଞା, ପୁଣି ଅବିଶ୍ୱାସ କାହିଁକି? ନା, ତମେ ଯେତେବେଳେ ଭାବୁଛ ଯେ ଜୀବନଟା ନିଶ୍ଚିତ ସେଇଠି ମରି ଚାଲିଯିବ, ମୁଁ ତୁମ ଜୀବନକୁ ନେଇ ଖେଳିବି କାହିଁକି? ବରଂ ତୁମକୁ ମୁଁ ମୁକ୍ତ କରିଦେଉଛି। ହେଲେ ମୁକ୍ତ କରିଦେଇ ଇଏ ସୈନ୍ୟମାନେ ପଚାରିଲେ, ଆପଣ ମୁକ୍ତ କରିଦେଲା ପରେ କ'ଣ କରିବେ? ନା, ମୁଁ ଏକାକି ଚାଲିବି। କିନ୍ତୁ ଆଲେକ୍ଜାଣ୍ଡାର ଜାତକରେ ତ କେବେ ପଛ ଘୁଞ୍ଚା ନାହିଁ ନା, ପଛକୁ ତ ଫେରି ପାରିବ ନାହିଁ, ମୁଁ ଯିବି ନା। ମୁଁ ଆଲେକ୍ଜାଣ୍ଡାର ଏଇ ଶବ୍ଦଟା ଶୁଣି ସାରିଲା ପରେ ସୈନ୍ୟମାନେ କହିଲେ, ଆମେ ପ୍ରତିଜ୍ଞା କରିଥିଲେ ମରିଲେ ସାଙ୍ଗରେ ବଞ୍ଚିବା, ବିଜୟ ପ୍ରାପ୍ତି ହେଲେ ମଧ୍ୟ ଗୌରବର ଗାଥାକୁ ସମସ୍ତେ ବାଣ୍ଟି ନେବା। ଯେତେବେଳେ ଗୌରବ ଗାଥାରେ ଆମେ ଜୟ କରିସାରିଲା ପରେ ଯେତେବେଳେ ଆମେ ଆନନ୍ଦରେ ଉଲ୍ଲସିତ ହେବା, ସାଙ୍ଗରେ ନାଚିବା। ଯଦି କେଉଁଠି ପରାଜିତର ଗ୍ଲାନି ଆସୁଛି, ଯଦି କେଉଁଠି ଭୟର ଗ୍ଲାନି ବି ଆସୁଛି, ତାକୁ ସମସ୍ତେ ବାଣ୍ଟୁଥିଲେ ରାତିରେ। ଆଜି ଆପଣଙ୍କୁ ଛାଡ଼ିକି ଆମେ କେଉଁଠି ଯିବୁ? ଆମେ ନିଷ୍ପତ୍ତି କରିଛୁ, ଆପଣ ଯାହା ନିଷ୍ପତ୍ତି କରିବେ ଆମେ ତାହା ହିଁ କରିବୁ। କହିଲେ, ଯଦି ନିଷ୍ପତ୍ତି କରିଛ ତୁମର କିଛି ଆଉ ନକାରାତ୍ମକ ବା ବିରୋଧାତ୍ମକ ଭାବ ନାହିଁ। ମୁଁ ଚିନ୍ତନ କରୁଛି ଆମେ ସମସ୍ତେ ବିଶ୍ରାମ, ଭୋଜନ ଏବଂ ବିଶ୍ରାମ ପରେ, ଯେହେତୁ କାଲି ରାତିରେ ସମସ୍ତେ ଚିନ୍ତାର ସହିତ ଭଲ ଭାବରେ ଶୋଇନା, ରାଜା ତ ନିଜେ ଶୋଇନାହାନ୍ତି, ସେ ଭାବିଛନ୍ତି ସମସ୍ତଙ୍କର ଚିନ୍ତା କ'ଣ, ରାତି ପାଇଲେ ମୃତ୍ୟୁ ଆମ ଆଖି ଆଗରେ ଠିଆ ହେଇଛି, ଅତିକ୍ରମଣ କରିବା ଅର୍ଥ ମୃତ୍ୟୁ ନିଶ୍ଚିତ। ତମେ ତାହେଲେ କ'ଣ କର, ଭୋଜନ କର, ବିଶ୍ରାମ କର, ତାପରେ ନିଷ୍ପତ୍ତି ନେବା ଆମେ କ'ଣ କରିବା। ଭୋଜନ ବିଶ୍ରାମ ପରେ ନିଷ୍ପତ୍ତିଟା କ'ଣ ଆଉ ଏଙ୍କୁ ଜ୍ଞାତ ନା ଅଜ୍ଞାତ?
ତ।
ଜ୍ଞାତ ତ ନା ଭାବିବ ଆଉ କିଛି ନିଷ୍ପତ୍ତି ବଦଳିବ ବୋଲି?
ନାଇଁ।
ସେ କଥା କହିସାରିଲେଣି, ତମେ ଯଦି ମୋତେ ଛାଡ଼ି ଯିବାର ଅଛି ଚାଲିଯାଅ, କିନ୍ତୁ ମୁଁ ଆଗକୁ ନ ବଢ଼ି କେବେ ପଛକୁ ଫେରିବାର ନାହିଁ। ସମସ୍ତ ଭିତରେ ଗୋଟେ ଅଦମ୍ୟ ସାହସ ସୃଷ୍ଟି ହେଲା। ଯଦି ରାଜା ଯାଇପାରିବେ, ଯଦି ଆମର ନେତା ଯାଇପାରୁଛନ୍ତି, ଯଦି ଆମର ମାର୍ଗଦର୍ଶକ ଯାଇପାରୁଛନ୍ତି, ଯଦି ଆମର ରକ୍ଷକ ଯାଇପାରୁନାହାନ୍ତି, ଆମେ ତାଙ୍କ ରକ୍ଷିତ, ଭୟ କରିବା କାହିଁକି? ଯାହା ହେବ ସାଙ୍ଗରେ ମରିବା, ସୁଖକୁ ସାଙ୍ଗରେ ବାଣ୍ଟିବା, ଦୁଃଖକୁ ମଧ୍ୟ ସାଙ୍ଗରେ ବାଣ୍ଟିବା। ସମସ୍ତେ ଭୋଜନ କଲେ ଆନନ୍ଦରେ। କାହିଁକି? ନିଜ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ଆମେ ରାଜାଙ୍କ ସହିତ ଯିବା, ଜୟ ପରାଜୟ ରାଜାଙ୍କର ଯାହା ଆମର ନୁହେଁ, ଆମେ ସମସ୍ତେ ଚେଷ୍ଟା କରିବା। ଭୋଜନ କଲେ, ବିଶ୍ରାମ କଲେ ଆନନ୍ଦରେ। କାହିଁକି? ହୁଏତ ଏଇଟା ଶେଷ ବିଶ୍ରାମ ହେଇପାରେ। ପର୍ବତର ମାଳା ଭିତରେ, ପର୍ବତର ଗିରିକନ୍ଦରା ଭିତରେ କେଉଁଠି ବିଶ୍ରାମ ନେଇପାରିବେ? ଆନନ୍ଦରେ ଶୋଇ ପରଦିନ ପ୍ରାତଃକାଳରେ ଯେତେବେଳେ ଚାଲିଲେ, ଆରମ୍ଭ କଲେ, ସର୍ବପ୍ରଥମେ ଅଛନ୍ତି ବିଶ୍ୱ ବିଜୟ ସମ୍ରାଟ ଆଲେକ୍ଜାଣ୍ଡର। ବୁଝୁଛନ୍ତି? ଆଗରୁ ସୈନ୍ୟମାନେ ଆଗରେ ଚାଲୁଥିଲେ, ସମ୍ରାଟ ପଛରେ ଯାଉଥିଲେ। ଆଜି ସବୁ ବିପରୀତ ବଦଳିଗଲା। ସମ୍ରାଟ ଆଗରେ, ସୈନ୍ୟ ସେନାପତି ଏମାନେ ପଛରେ। ଆସ ବୋଲି ଶବ୍ଦ କହି ଅତିକ୍ରମଣ କରିବା ଆରମ୍ଭ ହେଲା। ଧୀରେ ଧୀରେ ଅତିକ୍ରମଣ କରୁଛନ୍ତି। ବାଧା ଆସୁଛି, ବିଘ୍ନ ଆସୁଛି, ତୀକ୍ଷ୍ଣ ପ୍ରସ୍ତର ଆସୁଛି, ପାଦ କଟି ଯାଉଛି, ବୃକ୍ଷଲତା ଆସୁଛି, ଜୀବଜନ୍ତୁ ଆସୁଛନ୍ତି, ଭୟଙ୍କର ଜନ୍ତୁ ଆସୁଛନ୍ତି। ସମସ୍ତଙ୍କୁ ଦେଖିଲା ପରେ ପ୍ରଥମେ ରାଜା ସମ୍ମୁଖୀନ ହେଉଛନ୍ତି, ତାପରେ ସୈନ୍ୟମାନେ ସମ୍ମୁଖୀନ ହେଉଛନ୍ତି। ସୈନ୍ୟମାନଙ୍କର ବଳ ବଢ଼ୁଛି ନାହିଁ? ରାଜା ସମ୍ମୁଖୀନ ହେଇକି ଇଏ ସବୁ କିଛିକୁ ଅତିକ୍ରମଣ କରି ଶେଷରେ ଯେତେବେଳେ ଆଲ୍ପସ୍ ପର୍ବତମାଳାର ଉର୍ଦ୍ଧ୍ୱରେ ପହଞ୍ଚିଲେ ଏବଂ ସେଇ ଜଣିଏ ମାତ୍ର ସମ୍ରାଟ ଥିଲେ ଯେ ସେ ପର୍ବତମାଳାକୁ ଅତିକ୍ରମଣ କରିଥିଲେ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଜୀବନରେ ଯିଏ ପରାଜୟକୁ ଘରେ ବସି ବରଣ କରିନେ, ତା ପାଇଁ ବିଜୟର ଟୀକା କେବେ ମିଳେ ନାହିଁ। ଦୁନିଆରେ କେହି କେବେ ଘରେ ବସି ବିଜୟୀ ହେଇନାହିଁ। ସମ୍ମୁଖୀନ ହେବା, ଆଗକୁ ଯିବା, ଚେଷ୍ଟା କରିବା। ଯଦି ଚେଷ୍ଟା କରି କରି ମରିଗଲେ ତାହେଲେ ବି ଭଗବାନଙ୍କର ଦୟା ମିଳିବ, ଯଦି ବଞ୍ଚିଗଲେ ମଧ୍ୟ ତାହେଲେ ବିଜୟର ମାଲ୍ୟ ମିଳିବ। ଏଥିପାଇଁ କର୍ମ କଲାବେଳେ ନିଜ ଭିତରେ ଭୟ, ଭ୍ରାନ୍ତି, ଆଶଙ୍କା, ସନ୍ଦେହ ଏକୁ ଦୂର କରିଦିଅନ୍ତୁ। ଏକ ନୂତନ ଉଲ୍ଲାସରେ, ନୂତନ ପ୍ରୟାସରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଭଲ କାମ କଲେ ଈଶ୍ୱର ଆପଣଙ୍କୁ ନିଶ୍ଚିତ ସହାୟତା କରିବେ। ସେଥିପାଇଁ ଭଲ କାମ କରିବାକୁ ଆଗେଇ ଯାଆନ୍ତୁ। ଏହି ବିଚାର ସହିତ, ଏହି ଚିନ୍ତନ ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଦିନରେ ଭୋଜନ କରିସାରିଲା ପରେ ଅନ୍ତତଃ ପକ୍ଷେ 5 ମିନିଟ୍ରୁ 10 ମିନିଟ୍ ବଜ୍ରାସନରେ ବସନ୍ତୁ। ବଜ୍ରାସନ କୌଣସି ଯୋଗୀଙ୍କ ଠାରୁ ବୁଝି ନିଅନ୍ତୁ, ବଜ୍ରାସନରେ ବସନ୍ତୁ। ରାତିରେ ଭୋଜନ କରିବା ପରେ ଅନ୍ତତଃ ପକ୍ଷେ 100 ପାଦ ଚାଲନ୍ତୁ। ଭୁକ୍ତ୍ୱା ଶତପଦମ ବ୍ରଜେତ। ଭୋଜନ କଲା ପରେ 100 ପାଦ ମାତ୍ର ଚାଲନ୍ତୁ, ତାପରେ ବିଶ୍ରାମ କରନ୍ତୁ। ଶରୀର ସୁସ୍ଥ ରହିବ, ସମର୍ଥ ହେବ, ସବଳ ହେବ। ସମସ୍ତଙ୍କୁ ନମସ୍କାର।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।